ଆରେ ମା ରଞ୍ଜୁ, ରଞ୍ଜୁ, ଆରେ ମା, ବ୍ୟାଗରେ କ'ଣ ଚାଦର ଆଉ ଟର୍ଚ୍ଚ ନାହିଁ? ଚାଦର ଟର୍ଚ୍ଚ ନହେଲେ ରାତିରେ ଅସୁବିଧା ହବ। ଶୀଘ୍ର ନେଇ ଆ, ମୋର ଡେରି ହଉଛି।
ବାପା, ଆଜି କ'ଣ ଡ୍ୟୁଟି ଅଛି?
ନାଇଁ ରେ।
ଆଜ୍ଞା।
କଟକ ଯିବି, କାଲି କୋର୍ଟରେ ସାକ୍ଷୀ ଅଛି।
ଓହୋ।
ଏଇଠି ବା, ବାପା ବାହାରିଲେଣି, କ'ଣ କହିବା କଥା କହୁନ?
ମୁଁ ତମେ କ'ଣ?
ମଲା, ଏମିତି ଥଙ୍ଗ ଥଙ୍ଗ କ'ଣ ହଉଛ? ଯାହା କହିବା କଥା ତ ସଫା ସଫା କହିବ।
କ'ଣ କହୁଛୁ ବୋହୁ?
ନାଇଁ ବାପା, ମାନେ କଥା କ'ଣ କି ସିଏ ତମ ଭଲେଣ୍ଟାରୀ ରିଟାୟାରମେଣ୍ଟ କଥା କହୁଥିଲେ।
ହଁ।
ହେଇଠି ବା, ଏଇ କଥାଟି।
ହଁ, ବାପା, ମୁଁ କାଲି ଏସ୍ପି ଅଫିସ ଯାଇଥିଲି, ଏସ୍ପିଙ୍କ ସହିତ ଦେଖା ହେଲା, ସେ ରାଜି ଅଛନ୍ତି, କହିଛନ୍ତି ଖାଲି ଗୋଟେ ଦରଖାସ୍ତ ଦେବା ପାଇଁ।
ମଲା, ଦରଖାସ୍ତ କ'ଣ ବାପା ଲେଖିବେ? ଆଉ ତମେ ତ ଲେଖିଦବ, ବାପା କ'ଣ ସେଥିରେ ଦସ୍ତଖତ କରିଦେବେନି?
ମୁଁ ସାରିଛି ଲେଖା। ଏ ବାପା, କ'ଣ କହୁଛ?
କହିବେ ଆଉ କ'ଣ? କ'ଣ କହିବେ? ସେ କ'ଣ ମନା କରିବେ? କହିଲା ତମେ ସିଏ ଚାକିରି ଛାଡ଼ିବେ, ତମେ ଚାକିରି କରିବ। ସେ କନେଷ୍ଟବଳ ଥିଲେ, ତମେ ସବ୍ ଇନ୍ସପେକ୍ଟର ହବ। ତାଙ୍କଠାରୁ ଅଧିକ ଦରମା ପାଇବ। ତା ଛଡ଼ା ବାପାଙ୍କର ବୟସ ହେଲାଣି, ବୁଢ଼ା ହେଲେଣି, ତାଙ୍କ ଦେହ ବି ସବୁବେଳେ ଖରାପ ହଉଛି। ଏ ସମୟରେ ତାଙ୍କର ରେଷ୍ଟ ଦରକାର। ସେଠି ବା, ତମେ ଦରଖାସ୍ତ ଲେଖିଛ ଟି? ତମେ ତାକୁ ଦଉନ, ସେ ଦସ୍ତଖତ କରିଦେବେ, କାଲି ନେଇ ଅଫିସରେ ଦେଇ ଆସିବ।
ନାଇଁ ବୋହୁ, ହାତ ଗୋଡ଼ ଚାଲିଥିବା ଅବସ୍ଥାରେ ମୁଁ ଅବସର ନେବାକୁ ଚାହେଁନି। ଖାଲିଟାରେ ଘରେ ବସି ବସି କ'ଣ କରିବି?
ବାପା, ସେ କଥା ଠିକ ଯେ, କିନ୍ତୁ
ଆରେ ତୁ ବୁଝୁନୁ କାହିଁକି? ରଞ୍ଜୁର ବାହାଘର ସରିନି, ଝିଅ ବୋଝ ମୁଣ୍ଡ ଉପରେ ଅଛି, ଏସବୁ କାମକୁ ନ ବଢ଼େଇ।
ବାପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେସବୁ କଥା ସିଏ ବୁଝିବେନି? ରଞ୍ଜୁ ତମ ଝିଅ ହେଲେ ବି ତାଙ୍କର ବି ଭଉଣୀ ନା? ସେସବୁ ଦାୟିତ୍ୱ କ'ଣ ତାଙ୍କର ନାହିଁ?
କିଛି ବ୍ୟସ୍ତ ହଉନି, ମୁଁ ପରା ତ ବଡ଼ ଭାଇ। ଦେଖିବ, ମୁଁ ରଞ୍ଜୁର ବାହାଘର ଖୁବ୍ ଧୁମଧାମରେ ବଡ଼ ଘରେ କରିବି।
ନିଜର ବୋଝକୁ ଯୋଉ ବାପ ପୁଅ ଉପରେ ଲଦି ଦିଏ, ସେଭଳି ବାପାକୁ ମୁଁ ବାପା ବୋଲି ମନେ କରେନି। ମୋ ଦୃଷ୍ଟିରେ ସେ ବାପା ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଆଉ ତୁ କ'ଣ ଚାହୁଁଛୁ, ତମମାନଙ୍କର ବାପା ତମମାନଙ୍କ ପାଖରେ ଗୋଟେ ଅଯୋଗ୍ୟ ବାପା ହେଇ ରହିଯାଉ?
ବାପା।
ହଁ?
ଏ ନିଅ ବାପା, ଏ ନିଅ, ତମ ଟର୍ଚ୍ଚ ନିଅ, ତମ ଟୋପି ନିଅ, ତମ ଚାଦର ନିଅ, ହେଲା?
ହଁ ମା।
ରାତିରେ ବସରେ ଏତେ ଗୁଡ଼ାଏ ବାଟ ଯିବ, ଥଣ୍ଡା ବି ଜୋରରେ ପଡ଼ିଲାଣି, ଔଷଧ ତ ନାଇଁ ସରିଯାଇଛି, ଏବେ କ'ଣ ହବ ଯେ?
କ'ଣ କରିବି କହ? ଏ ମାସର ଦରମା ତ ଘର ଖର୍ଚ୍ଚକୁ ନିଅଣ୍ଟ ହେଲା, ଔଷଧ ଆଣିବା ପାଇଁ ପଇସା ହେଲାନି, ଔଷଧ ଆଣିବି କୁଆଡ଼ୁ?
ଔଷଧ ମୁଁ ନେଇ ଆସିଛି ବାପା।
ତୁ ଆଣିଛୁ?
ହଁ, ଏଇ ଦେଖିଲ, ଏଇ ଔଷଧଟାଟି ଗଲାବେଳେ ଲେଖାଟା ନେଇଯାଇଥିଲି। ଏ ଦେଖିଲ, ଦେଖିଲ।
କିନ୍ତୁ ତୁ ଏତେ ଗୁଡ଼ାଏ ଟଙ୍କାର ଔଷଧ?
ଓ ବାପା, ଆଗ ଔଷଧଟା ଦେଖ, ତାପରେ କୋଉଠୁ ଆଣିଲି, କେମିତି ଆଣିଲି ସେ କଥା ଜାଣିବ। ନିଅ। ଏ ରଞ୍ଜୁ, ଏ ଦେଖିଲୁ, ତୋ ପାଇଁ ଏ ଶାଢ଼ୀଟା ଆଣିଛି। ଦେଖ, ତୋର ଯଦି ପସନ୍ଦ ନ ହଉଛି ତାହେଲେ ମତେ କହିବୁ, ସେ ଦୋକାନୀକି ଫେରେଇଦେବି।
ଦେଖି ଦେଖି, ସେ ଶାଢ଼ୀଟା ମତେ ଦେଖ। ଇଏ ମୁଁ ଦେଖ।
ହେଲେ କେତନ, ତୁ ଏତେ ଗୁଡ଼ା ଟଙ୍କା?
ଏ ମା, କି ସୁନ୍ଦର ଶାଢ଼ୀ! ହେଇଠି ବା, ଦେଖିଲ ଦେଖିଲ, ମତେ ପୁରା ମ୍ୟାଚ୍ କରୁଛି ନା ନାଇଁ?
ଖୁବ୍ ମ୍ୟାଚ୍ କରୁଛି। ପିନ୍ଧୁ ନା, ପିନ୍ଧ ପିନ୍ଧ।
ନାଇଁ, ଏଇଟା ମୁଁ ରଞ୍ଜୁ ପାଇଁ ଆଣିଥିଲି। ଭାଇ ତାର ପିନ୍ଧିବାକୁ ନଥିଲା, ଚିରା ପିନ୍ଧୁଥିଲା।
କ'ଣ ଅସୁବିଧା ହେଇଗଲା? ତୁ ଗୋଟେ ସବୁ କଥାରେ କ'ଣ ନାଇଁ ନାଇଁ ହଉଛୁ କିରେ? ହଁ, ଭାଉଜର ପସନ୍ଦ ହେଇଛି, ଭାଉଜ ପିନ୍ଧିବ, ତୋର କ'ଣ ଅସୁବିଧା ହେଇଯାଉଛି? ରଞ୍ଜୁ ପିନ୍ଧିବା କ'ଣ ଦରକାର? ରଞ୍ଜୁ କ'ଣ ବାହାରକୁ କୁଆଡ଼େ ଯାଉଛି? ଘର ଭିତରେ ତ ରହୁଛି। ଭାଉଜର ଗୋଟେ ପୁରୁଣା ଚିରା ଶାଢ଼ୀ ପିନ୍ଧିଦେଲେ ହେଇଯିବନି?
ଭାଇ, ତମର ଯୋଉ କଥା ନା, ସିଏ କାହିଁ ଭାଉଜଙ୍କ ପୁରୁଣା ସୂତା ଶାଢ଼ୀ ପିନ୍ଧିବ? ର, ତା ପାଇଁ ଆଣିଛି, ସିଏ ପିନ୍ଧିବ, ହେଲା?
ଓ ହେଲା, ଏଇ ନିଅ ତମ ସୂତା ଶାଢ଼ୀ।
ନାଇଁ ଭାଉଜ, ଏ ଶାଢ଼ୀଟା ତମର ପସନ୍ଦ ହେଇଛି, ତମେ ରଖ, ନିଅ।
ରଞ୍ଜୁ!
ଚିରା ଫଟା ପିନ୍ଧିବାର ଅଭ୍ୟାସ ମୋର ଅଛି ଭାଇ। ତା ଛଡ଼ା ଏ ଶାଢ଼ୀଟା ଭାଉଜଙ୍କୁ ମ୍ୟାଚ୍ କରୁଛି, ସେ ପିନ୍ଧନ୍ତୁ, ନିଅ ଭାଉଜ।
ଥାଉ, ମୋର ଦରକାର ନାହିଁ।
ମୁଁ ଦଉଛି ପରା। ଓ, ତମେ ଭାବୁଛ କି ତମର ସେ ସୂତା ଶାଢ଼ୀ ଆଶାରେ ମୁଁ ତୁମ ଏ ଶାଢ଼ୀଟା ଦଉଛି ବୋଲି? ନାଇଁ ଭାଉଜ, ସେ ଶାଢ଼ୀଟା ବି ତମେ ରଖ ଆଉ ଏଇଟା ବି ତମେ ନିଅ, ନିଅ।
ନିଅ, ରଖ। ଆଉ ଛୁଆଟା ମନ କଷ୍ଟ କରିବ, ରଖ।
ନିଅ।
ହଁ, ବାପା, ଯୋଉ କଥା କହୁଥିଲି ଟିକେ ଆଉ ଥରେ ଭଲ ଭାବରେ ଚିନ୍ତା କରିବ, କାହିଁକି ନା ସୁଯୋଗ ଜୀବନରେ ମାତ୍ର ଥରୁଟି ଆସେ, ଦିଥର ନୁହଁ। ସରିତା, ଆସ।
ରଞ୍ଜୁ, କଥା କ'ଣ କି ମୁଁ ତମ ଭାଇଙ୍କ ସାଙ୍ଗେ ଟିକେ ବାହାରକୁ ଯାଉଛି, ତେଣୁ ଆଜି ଘରେ ରୋଷେଇଟା ତମେ କରିଦବ। ଆସୁଛି।
ଓ ବୋଉ, ଶୁଣ।
ସେମାନେ ଯାଆନ୍ତୁ ବାପା, ତମେ କାହିଁ ବ୍ୟସ୍ତ ହୋଇ ପଡୁଛ?
ଏସବୁ ଜିନିଷ କୋଉଠୁ ଆସିଲା, କେମିତି ଆସିଲା, ଏକଥା ନ ବୁଝି ନ ଜାଣି। କେତନ, ତୁ ଏତେ ଗୁଡ଼ାଏ ଟଙ୍କା
ଚୋରି କରିଛି, ପକେଟ ମାର କରିଛି, ଲୁଟ୍ କରିଛି।
କେତନ, କହିଲୁ ଚୋରି କରିଛୁ?
ବାପା।
ଚୋରି କରୁଛୁ ତୁ?
ବାପା, ମୋ କଥା ଟିକେ ଶୁଣ।
ଚୋରି କରୁଛୁ? ନେଇଯା, ନେଇଯା ତୋର ଔଷଧ। ଦରକାର ନାହିଁ, ଦରକାର ନାହିଁ ମୋର ସେ ଔଷଧ ଦରକାର ନାହିଁ, ନେଇଯା, ନେଇଯା ତୁ।
ବାପା।
ଆରେ ମା, ଏ ବାଲୁଙ୍କି ଦାସ ଆଜି ପର୍ଯ୍ୟନ୍ତ ରାସ୍ତାରୁ ରାସ୍ତା ତଳକୁ ଗୋଡ଼ ଖସେଇନି, ହେଲେ ତା ପୁଅ ହୋଇ ଦରକାର ନାହିଁ। ରୋଗରେ ପଡ଼ି ପଡ଼ି ମରିଯିବି ପଛେ, ହେଲେ ଏମିତି ଚୋରି ଟଙ୍କାରେ।
ବାପା, ଏ ସାନ ଭାଇ, ତୁ ସତ କହିଲୁ? ତୁ କଣ ସତରେ ଚୋରି କରିଛୁ?
ହଲୋ ରଞ୍ଜୁ, ମୁଁ ଚୋରି କରିଛି।
ସାନ ଭାଇ।
ଶୁଣିଲୁ ତ? ପେଟରେ ଅଦା କନା ପକେଇ ମେହନତ ଝାଳରେ କମେଇ ଏମାନଙ୍କୁ ମୁଁ ପାଳି ପୋଷି ମଣିଷ କରିଛି, ହେଲେ ଏ ଆଜି ଗୋଟେ ଚୋର, ଚୋରି କରିଛି ସେ।
ହଁ ବାପା, ମୁଁ ଚୋରି କରିଛି, ହେଲେ କାହା ପକେଟରୁ ଟଙ୍କା କି କାହା ଘରୁ ଧନ ନୁହଁ।
ସାନ ଭାଇ।
ମୋ ଦେହରେ ବହୁଥିବା ତମରି ରକ୍ତ ବାପା।
ମାନେ?
ସେଇ ରକ୍ତକୁ ଚୋରି କରି ମୁଁ ତମ ପାଇଁ ଔଷଧ ଆଉ ରଞ୍ଜୁ ପାଇଁ ଶାଢ଼ୀ ଆଣିଛି।
ମାନେ?
କଣ ଆଉ କରିଥାନ୍ତି ତୁ କହ? ବାପାଙ୍କର ଔଷଧ ନଥିଲା, ତୁ ଚିରା ଶାଢ଼ୀ ପିନ୍ଧୁଥିଲୁ। ଜଣେ ବାବୁଙ୍କର ରକ୍ତ ଦରକାର ଥିଲା, 2 ବୋତଲ ରକ୍ତ ଦେଲେ ସେ ମତେ 500 ଟଙ୍କା ଦେବେ ବୋଲି କହିଲେ।
ଶୁଣୁଛ ବାପା, ଶୁଣୁଛ? ସାନ ଭାଇ ତା ଦେହରୁ ରକ୍ତ ବିକି।
ଶୁଣୁଛି, ଶୁଣୁଛି ରେ ମା, ଶୁଣୁଛି।
ବାପା, ବାପା, ତମେ କାନ୍ଦୁଛ?
ନାଇଁ ରେ, ମୁଁ କାନ୍ଦୁନି ରେ। ଗର୍ବରେ ମୋ ଛାତିଟା ଫାଟି ପଡୁଛି, ଆନନ୍ଦରେ ଆଖିରୁ ଲୁହ ଗୁଡାକ ଝରି ପଡୁଛି। ତୋତେ ଭୁଲ ବୁଝି ତୋ ବାପାଟା ଆଜି ତୋ ପାଖରେ ଛୋଟ ହେଇଗଲା ରେ।
ନାଇଁ ବାପା।
ଭଗବାନ ତୋତେ କୋଟି କୋଟି ଆୟୁଷ ଦିଅନ୍ତୁ କେତନ, ଭଗବାନ ତୋତେ କୋଟି ଆୟୁଷ ଦିଅନ୍ତୁ।
ବାପା, ତମେ ପରା ମୋ ଭଗବାନ। ତମେ କଲ୍ୟାଣ କଲେ ସେଇଥିରେ ମୋର ସବୁ କିଛି।
କେତନ।
ବାପା, ତମର ପୁରା ଗାଡ଼ି ବେଳ ହେଇଯାଉଛି।
ହଁ ମା, ମୁଁ ଯାଉଛି, ଯାଉଛି।
ବାପା, ତମେ କାଲି ଫେରିବଟି?
ନାଇଁ ରେ, କାଲି କୋର୍ଟରେ କାମ ସରିଲା ପରେ ପହରଦିନ ଫେରିବି। ଏ ମା, ତୁ ଯା, ଭାଇ ଖାଇବାକୁ ଦବୁ, ଯା, ମୁଁ ଆସୁଛି। ଯା ଯା ମା, ଯା ଯା ଯା, ଖାଇବୁ ଯା, ଯା ମା, ଡେରି ହେଲାଣି, ଯା।
ସାନ ଭାଇ, ଭାଉଜ ଶାଢ଼ୀଟା ନେଇଗଲେ ବୋଲି ତୁ ମନ ଦୁଃଖ କରୁଛୁ?
ଭାଉଜଙ୍କର କି ବୁଦ୍ଧି କହିଲୁ? ଆଉ ଭାଇ ବି ସେମିତି କହୁଛନ୍ତି କଣ ନା।
ଏ ଭାଇ, ନିଜ ଦେହରୁ ରକ୍ତ ବିକି ତୁ ଯୋଉ ଶାଢ଼ୀ ମୋ ପାଇଁ ଆଣିଥିଲୁ, ତୁ କଣ ଭାବୁଛୁ ମୁଁ ସେ ଶାଢ଼ୀଟା ପିନ୍ଧି ଦେଇଥାନ୍ତି? ନାଇଁ ରେ ଭାଇ, ମୁଁ ଜମା ପିନ୍ଧି ନଥାନ୍ତି, କେବେ ବି ପିନ୍ଧି ନ।
ହଉ, ହେଲା ହେଲା ହେଲା, ମୋ ସୁନା ଭଣ୍ଡା ପରା, ତୁ ଆଉ ମନ ଦୁଃଖ କରନି। ମୁଁ ତୋ ପାଇଁ ବଜାରରୁ ଆଉ ଗୋଟେ ଶାଢ଼ୀ ନେଇ ଆସିବି।
ହେଲେ ତା ପୂର୍ବରୁ ତୁ ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ତୁ ଆଉ ଦେହରୁ ରକ୍ତ ବିକିବୁନି ବୋଲି। ଏଇ, ଏମିତି ଥଙ୍ଗମଙ୍ଗ କଣ ହଉଛୁ? ଏ ମୁଣ୍ଡରେ ହାତ ରଖୁନୁ, ହାତ ରଖ, ହାତ।
ହଉ, ହେଲା ହେଲା ହେଲା।
କଣ?
ଏଥର ମୋ ସୁନା ଭଣ୍ଡା ଟିକେ ହସିଦେ।
ତୋ ରକ୍ତ ବିକିବୁନି?
ନା, ତୁ ଏଥର ହସ।